କରିବି? ଇଏ ଶଳା ଭାଇକି ଦିଆ ଖରା ଦିନେ ଘର ଭିତରେ ରଖେଇ ଦେଇ ଦଉନି, କହୁଛି ଯାଅ ଆମ୍ବ ତୋଟାକୁ। ମଣିଷ କେମିତି କରିବ? ଇଏ ଆମ୍ବ ତୋଟାରୁ ଘର, ଘରୁ ଆମ୍ବ ତୋଟା, ଏ ଖରାରେ ମଣିଷ ବୁଲି ବୁଲିକିରି କଳା କାଠ ପଡିଗଲାଣି। ଏଇଠି କୁଲ ପାଉଡର ଆଉ କୁଲ ସାବୁନ ଆଉ ନବରତ୍ନ ଲଗେଇ ଦେଇଛି, ଗୋଳି ଦେଇକିରି ମୁହଁରେ ସାରା ଲଗଉ ଥଣ୍ଡା, ତଥାପି ହଉନି। ଆରେ ହେଇ, ମୋ ପଛଟା କଣ ତ ପୁରା ଦର୍ଜ ହେଇଯାଇଛି। କଣ କରିବି? ପଡ଼ିଶା ଘର ଯାଉଛି, ଯିବି, ହଁ, ବରଫ ଲଗେଇଦେବି। ବଢିଆ ହବ। ଆଉ କି ଖରା, ମଣିଷ ମରିଯିବ। ଜେଜ, ଜେଜ ବେ!
କିଏ ଡାକୁଛ ବେ? ରହ, ମୁଁ ଯାଉଛି ବା। ଶାନ୍ତିରେ ଟିକେ ରଖେଇ ଦେବେନି ବୁଢା ମଣିଷଟାକୁ। ଚୋର, ଚୋର, ପିଲା ଚୋର ବେ, ପିଲା ଚୋର।
ଶୁଣ, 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 ଆରେ ରୁହ, ପିଲା ଚୋର ନୁହଁ, ମୁଁ ଗଦାଧର, ଗଦାଧର।
ବେ ଗଦାଧର ବେ, ଆମ ଗଦେଇ, ଆମ ବିପୁନ ପୁଅ ଗଦେଇ?
ହଁ।
ବେ, ଇଏ ତୋର କଣ ଅବସ୍ଥା ଏମିତି? କଣ ଫୁଟି ଯାଇଛି କି ପଙ୍କ?
ଆଇଲେ ବୁଝିଲ ଜେଜ, ଗରମରେ ପୁରା ମୋ ମୁହଁ ପୁରା ତାତି ଗଲାଣି, ମୁଁ ସେଥିପାଇଁ ଲଗେଇ ଦେଇଛି ପାଉଡର।
ଓ, କୁଲକୁଲ କୁଲକୁଲ ପାଉଡର। ଆଚ୍ଛା ଆଚ୍ଛା, ଆରେ କଣ ଆଇଛୁ ମୋ ପାଖକୁ?
ତମ ପାଖକୁ କଣ ଆଇଛି? ଟଙ୍କା ନବାକୁ ଆଇଛି, ବେହିଆ ବୁଢା କୋଉଠିକାର। ଆରେ ମୋର ସେ ପଛଟା ନୁହଁ କି, ପୁରା ଆବୁ ଭଳିଆ ଫଳି ଯାଇଛି, ଯିବା ଆସିବା ଯିବା ଆସିବା କରି। ଆଉ ବରଫ ଟିକେ ଅଛି କି ଦବ? ଟିକେ ନଦୀ ଦେବି ଟିକେ।
ବେ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ବେ, ମୋ ପାଖେ ବା ଥଣ୍ଡା ଯନ୍ତ୍ରଟା ନାହିଁ, ବରଫ କୋଉଠୁ ଆସିବ?
ହଉ ଛାଡ, ଏ ଅଲଗା କୋଉଠି ଦେଖିବା।
ଶୁଣି ଶୁଣି, ଯା, ଗୋଟେ କାମ କରିବୁ, ସେ ମହାନ୍ତି ଘର, ମହାନ୍ତି ଘର, ତା ପୁଅ ପାଖରେ ଥଣ୍ଡା ଯନ୍ତ୍ରଟା ଅଛି, ତା ଘରକୁ ଯିବୁ, ବରଫ ଆଣିବୁ। ତୁ କାହିଁ ପରିଶ୍ରମ କରିକି ହାତ ପଛ ପୁଟେଇକି ବାଳ ମୂଳିଆକୁ ଖୋଜିବୁ? ତାକୁ କହିବୁ ତ ପଛ ପଟେ ନଗେଇ ଦେଇକି ଛାଡିଦବ।
ହଁ, ବୁଝିଲା ଜେଜେ, ଆଉ ତମର ପେଟରେ ପେଟେ ବୁଦ୍ଧି ଆଉ।
ଆରେ ଯା ଯା। ହା ହା ହା, ଧନ୍ୟ କହିବ ତୋ ବୁଦ୍ଧିକି। ଶ୍ୱଶୁର ପୁଅ ଶଳା ମାଇକିନା ଆମ୍ବ ପାଇଁ ବିକଳିଆ, ଘଇତାର ପଛପଟେ ବାହାରିଲାଣି ବାର ମୂଳିଆ। ଧନ୍ୟ କହିବ ରେ ତତେ, ଛି।
ଏଇ ତ ମହାନ୍ତି ବାବୁଙ୍କ ଘର। ଆଉ କିଏ ଅଛ? ଆରେ କିଏ ଅଛ?
ଆରେ ଇଏ ଉଦୁଉଦିଆ ଖରାଟାରେ ଇଏ ବିକଳିଆ ମୁହଁ ନେଇକି ତମେ କିଏ?
ଅନୁଭବ ମହାନ୍ତି। ଅତି ଗୋଟେ ଚରଣ ଚୋଠା ଭଳିଆ କଥାବାର୍ତ୍ତା କରୁଛି। ଆରେ ଦେଖିପାରୁନୁ, ଏଇ ଯୋଉ ଖରା ହଉଛି, ହାଡ ମିଳେଇଯିବ, ମୁଁ ବତୁରି ଗଲେଣି। ଆରେ ଏପଟ ସେପଟ ଏପଟ ସେପଟ ହେଇକି ଦେଖୁଛୁ, ମୁହଁରେ ପୁରା ଡର୍ମି କୁଲ ପାଉଡର ପାଉଡର ମାରି ଯାଇଛି। ମୁଁ କିଏ? ଗଦିଆ ଆଦି, ଗଦିଆ ଆଦି, ଚିହ୍ନି ପାରୁନୁ? ତତେ କଣ ଆଧାର କାର୍ଡ ଦେଖେଇବି?
ଗଦିଆ ଦାଦି?
ହଁ।
କୁଆଡେ ଆସିଥିଲ?
ଆଇଥିଲି ବେବି, ମୋ କହିବା କଥା କଣ କି, ତମର ଫ୍ରିଜ ଅଛି?
ହଁ, ଅଛି।
ଥଣ୍ଡା ଅଛି?
ହଁ।
ଟିକେ ବରଫ ଟିକେ ଆଣିବୁ।
ହଉ, ଆଣି ଦଉଛି ଗଦିଆ ଦା, ଏଇଠି ଥାଅ।
ଯା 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 ଯା। ଯା ହଉ, ଏତେବେଳେ ଆଇସି ମିଳିଛି, ପଛରେ ପୁରା ନଦୀ ଦେବି, ଥଣ୍ଡା ହେଇକିରି ପଳେଇବି।
ଦାଦା।
ହୁଁ, ମତେ କାଇଁ ଦେଖୁଛୁ? ଥଣ୍ଡାଟି ହଁ, ବରଫ ହେଇଛି। ହଁ, ଟିକେ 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 ମାରିଦେଲୁ, ମାରିଦେଲୁ, ପଛପଟେ ଟିକେ ମାରିଦେଲୁ। ମୋ ହଲୋ, ଓହୋ, କି ହଁ।
ହଉ, ମାରି ଦଉଛି। ମାରି ଦଉଛି।
ହଁ, ମୁଁ ଟେକି ଦେଇଛି, ଟେକି ଦେଇଛି।
ମାରି ଦେଇଛି। ବରଫ ମାରିବି।
ବୋପାଲୋ, ଆଜି ସକାଳୁ ସକାଳୁ କା ମୁହଁ ଚାହିଁଥିଲି କେଜାଣି। ବୋପା, ବୋପାଲୋ, ହଳା ମାଇଲା ଭଳିଆ ମାଇଲା ସିଏ। ହଁ, ମୁଁ କହୁଛି ଟିକେ ବରଫ ଟିକେ ଦେ, ପଛରେ ଟିକେ ନଦୀ ଦେବି ଟିକେ, ମତେ କହିଲା ନଦୀ ଦେଲା କସିକିରି, ଆଉ ମୋର ପୁରା ଫଟେଇ ଦେଲା କସିକିରି। ଉଫ୍, ଇଏ ତା ଭିତରେ ଘରେ ଅଛି, ଯଦି ଆ କଥା ନ ଶୁଣିବି, ଇଏ କହୁଛି ଯା ଆମ୍ବ ଗଛ ଆମ୍ବ ଜଗିବାକୁ କହୁଛି, ଯଦି ନ ଜଗିବି ସେ କଣ ନାଇଁ କଣ ମୋର ଫଟେଇ ଦବ।
ଏଇଠି।
ବେଳା ଖରାପ।
ଶୁଣ, ମୁଁ ତମ ପାଇଁ ପଖାଳ ଆଣିଛି।
ଏଁ?
ପଖାଳ ଖାଇଦବା ଆସ।
ପଖାଳ?
ହଁ।
ପଖାଳ?
ହୁଁ।
କଣ ହେ ଦେଖିଲ, ବିଶ୍ୱାସ କର,
ହୁଁ।
ତମେ ଦେଖ କେତେ ମୋର ଖ୍ୟାଲ କରୁଛ, ମୁଁ ସେଇ କଥାଟା ଚିନ୍ତା କରୁଛି। ନା ହେଇଗଲା। ହଁ, କିଏ ସଉପ ଟିକେ ପାରି ଦେଇଥାନ୍ତା, ମୁଁ ଟିକେ ଗଳି ପଡିଥାନ୍ତି।
ତମେ କହିଲେ ସବୁ କରିଦେବି, ଆଉ କଣ କରିଦେବି ନା, ତମର ଯୋଗ ଜନ୍ମା ଘଇତାଟା ତ, ମୁଁ ସପ ପାରିଦେବି, ତମ ଗୋଡ ହାତ ଘଷି ଦେବି, ତମ ମୁଣ୍ଡ ଚିପି ଦେବି, ତମ ବେଳ ପଡିଲେ ତମ ତଣ୍ଟିକୁ ଚିପି ଦେବି, ବୁଝିଲ? ଏଇ ଯୋଉ ଭାତକୁ ଆଉ ଆମ୍ବ ଖାଇଲ, ସେଟା କୋଉଠୁ ଆସିଲା?
କି ଆମ୍ବ?
ହଁ।
ଆମ୍ବ ଗଛରୁ ଆସିଲା?
ହଁ, ଗଛରୁ। ମୋ ଚାରି ଛଅଟା ଘଇତା ଥିଲେ ତ, ସେମାନେ ଧରିକି ପଳେଇ ଆସିଲେ। କହିଲା କଣ ଗଛରୁ ଆସିଲା। ଏଇଠି ଚୁପଚାପ ଯାଅ, ଆମ୍ବ ଗଛ ଜଗିବ ହେଲା, ଜଲ୍ଦି ଯାଅ।
ତୋଟାରେ?
ହଁ।
ଆଉ କଣ ଛୁଟି ଜମା ନାହିଁ?
ନା, ଜମା ନାହିଁ। ଏଇ ଯୋଉ ଭାତଟା ଗିଳୁଛୁ, କୋଉଠୁ ଆସୁଛି?
ହଉ, ଆଉ ଶୋଇବି ନାହିଁ?
ଶୋଇବୁ, ଯା, ସେ ଆମ୍ବ ତୋଟା ମୂଳେ ଶୋଇବୁ, ଯା।
ଆଉ ତକିଆଟେ ଦଉନୁ।
ବାଡି ଖିଆ ଚିନ୍ତା ମୋର କୁଆଡେ ଗଲା?
କେଡେ ବେକାରିଆ ଲୋକଟା ମ ତମେ। ତମକୁ ଆଉ କୋଉଠି ଜାଗା ମିଳିଲାନି ପ୍ରେମ କରିବାକୁ, ଆମରି ଆମ୍ବ ତୋଟାକୁ ମତେ ଡାକିଛ ପ୍ରେମ କରିବ।
ହେଲେ ଶୁଣୁ, ଏଇ ତୋର ବୋପା ଯୋଉ ଭଳିଆ, ତୋ ବୋପାକୁ ଭୟ କରିକିରି ଜନ୍ଦା ପିମ୍ପୁଡି ପରା ଏଠିକି ଆସିବେ ନାହିଁ। ତୋର ମୋର ପ୍ରେମ କରିବା ଜାଗାଟା ଏଇଟା ପରଫେକ୍ଟ।
ନା, ମୁଁ ଖାଇବିନି।
ନହେଲେ କଣ?
ମୁଁ ଆମ୍ବ ଖାଇ ଖାଇ ମୋ ପାଟି ପୁରା କେତେ ଶିରା ହେଇଗଲାଣି।
ଗଛ ତ ତୁ ଖାଇବୁ ନାହିଁ, ଯାଉଛୁ ତୁ ନ ଖା, କିନ୍ତୁ ମତେ ଦଉନୁ।
କଣ?
କିସୁ।
ଛି, ଆଉ ଅତି ଦୁଷ୍ଟ ହଉଛ ତମେ, ବୁଝିଲ?
ରାଗି ଗଲୁ କି?
ମୁଁ ଗେଲ କରିବିନି, ଯା। ମୋ ଝିଅ ଛୁଆଟା, ମୁଁ କଣ ତମକୁ ଗେଲ କରିବି ଯେ? ମୁଁ ଆଖି ବନ୍ଦ କରୁଛି, ତମେ ମତେ ଗେଲ କର, ହେଲା?
ତୋର ଏଇ ମୁଡଟା କାଇଁ 2 ବର୍ଷ ହେଲାଣି କେବେ ଦେଖି ନାହିଁ। ଆଜି କରିବି ଭଲ କରି ଗେଲ।
ଆଖି ବନ୍ଦ କରୁଛି, ହେଲା? କୁଆଡେ ଗଲ ଯେ, ଏତେ ସମୟ କଣ ଲାଗୁଛି? ଦଉନ ଗୋଟେ କିସିଟେ। ଆରେ କୁଆଡେ ଗଲ? କିସି କରିବାକୁ ଏତେ ସମୟ କଣ ଲାଗୁଛି ଯେ? କିସି ନ କଲେ ଘରକୁ ପଳେଇବି କହୁଛୁ, ହେଲା? ଏତେ ଦିନ ପରେ ଚାନ୍ସ ମିଳିଛି, ଗୋଟେ ଗେଲ କରିପାରିବନି? ଏମିତି କଣ ଯେ? ଶୁଭୁଛି ନା ନାଇଁ ଯେ?
କାହାକୁ କିସି କରୁଛୁ? ନଦେଲେ ରୁଚିକିରି ପଳେଇ ଯିବୁ। ତୋ ବୋଉ ଶୁଣେ ମତେ ଖାଇବା ବିନା ଝାରପଡା ଜେଲରେ ରଖିଲା ଭଳିଆ ରଖିଛି। ଏଠି ଆସି ପ୍ରେମ ଲୀଳା ଚାଲୁଛୁ। ଆଜି ଚାଲ ଘରକୁ।
ଏ ବାପା!
ଚାଲ।
ବାପା, ଆମ୍ବ ତୋଟା ଜଗିଥିଲି ପରା।
ଇଏ ଶାନ୍ତି, ମା ଶାନ୍ତି, ଏ ଶାନ୍ତି।
ହଁ ଜେଜେ, ଏମିତି ଝାଡା ଗଲା ଭଳିଆ ଅତର ଯାଇକି କଣ ପାଇଁ ରଖୁଛନ୍ତି?
କଥା କରିକି ମୁଁ ଏଇପଟେ ଯାଉଥିଲି ତ, ତତେ କୋଉଦିନ ଦେଖି ନାହିଁ, ଦେଖିବାକୁ ଚାଲି ଆଇଲି। ଆଉ ଇଏ ମୁଁ ନାତି ଟୋକାଟା ଘରେ କାହିଁ ଦେଖାଯାଉନି?
ସେ ବା ଆମ୍ବ ଜଗିବା ପାଇଁ ଆମ୍ବ ତୋଟାକୁ ଯାଇଛନ୍ତି।
ଓହୋ, ତ ଖାଲି ଆମ୍ବ ତୋଟାକୁ ଘର ହେଇ ହେଇ ସେ ଆଉ ତତେ କଣ ସମୟ ଦଉଥିବ? ଦେଖୁନୁ, ଧଳା ଝଡିକି କଳା କାଠ ପଡିଗଲୁଣି। ଆଉ ତତେ କୋଉ ଠିକରେ ଖାଇବାକୁ ସେ ଦେଇପାରୁଥିବ? ସେଥିପାଇଁ ବାଟରେ ଗଲାବେଳେ ମୁଁ ଦେଖିଲି ରାବିଡି ଟିକେ ବିକା ହଉଛି, ତୋ ପାଇଁ ରାବିଡି ନେଇଯାଇଛି, ଦ ଦ।
ଠିକ ଯେ ଜେଜେ, ଏ ରାବିଡି କୋଉ ଖୁସିରେ?
ଟିକେ ବାଇଆନଟା, ବୁଝୁନୁ କଥା। ଇଏ ମୋ ନାତି ଟୋକା ଆମ୍ବ ତୋଟାକୁ ଘର, ଘରକୁ ଆମ୍ବ ତୋଟା ହେଇ ହେଇ ତା ସମୟ ତ ତତେ ଦେଇପାରୁନଥିବ। ମୁଁ ସେଥିପାଇଁ ଚିନ୍ତା କଲି ତୁ ଟିକେ ରାବିଡି ଚାଟି ଚାଟିକା ଖାଇବୁ। ଆଉ ତୁ ତ ଜାଣିଛୁ ମୋର ଟିକେ ଚା ପିଇବାର ଅଭ୍ୟାସ ଭାରି ଅଛି। ଘର ଅମୁଲ ଟିକେ ନାହିଁ କି ଚା ବି ନାହିଁ, ସେଥିପାଇଁ ମୁଁ ପଳେଇ ଆଇଲି। ତୋ ଘରେ ତ ଦୁହାଁ କ୍ଷୀର ସବୁବେଳେ ଅଛି, ଦୁହାଁ କ୍ଷୀର ଯଦି ଟିକେ ଦଅନ୍ତୁ, ମୁଁ ଚା କରିକି ଟିକେ ପିଅନ୍ତି ଆଉ।
ଓ, ଏଇ କଥା। ହଉ ଜେଜେ, ଆପଣ ଏଇଠି ଥାଆନ୍ତୁ, ମୁଁ ଆଣିକି ଆସୁଛି। ମୋ ଆଖି!
ଆରେ, ଆଖିରେ କଣ ପଇଲା?
ହଁ ଜେଜେ, କଣ ଗୋଟେ ପଡିଗଲା ଆଖିରେ।
ଦେ, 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 ଦେ। ହଁ, ମୁଁ ବାହାର କରିଦଉଛି, ମୁଁ ବାହାର କରିଦଉଛି। ଦେ, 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 ଓହୋ, ଓହୋ। ଗଲା, ଗଲା, ଗଲା?
ନା ନା, ଗଲାନି।
ଗଲା, ଗଲା, ଗଲା?
ନା ନା।
ଏ କେଡେ ବଡ ଗୁଣ୍ଡଟେ ପଡିଯାଇଛି ଆଉ।
କଣ ଏଇଠି କରୁଥିଲୁ? କଣ କରୁଥିଲୁ ବା?
ମୁଁ କଣ କରୁଥିଲି? ତ ରାବିଡି ଦବା କହିଥିଲି।
ରାବିଡି ହାତରେ ଦଉଥିଲୁ ନା ପାଟିରେ ଦଉଥିଲୁ ବେ?
ଆରେ ହୋ, କଥାଟା ବୁଝୁନୁ। ତୋ ମାଇକିନା ଆଖିରେ ଗୁଣ୍ଡ ପଡିଯାଇଥିଲା, ମୁଁ ଗୁଣ୍ଡ କାଢୁଥିଲି।
ସତ୍ୟବାନ ଆଉ ଗପି ଦେଲୁ, ମୁଁ ସତ ଭାବିଦେବି। ଶଳା, ସେପଟେ ମୁଁ ଆମ୍ବ ଗଛ ଜଗିଛି, ଏପଟେ ମୋ ସ୍ତ୍ରୀ କି ଜଗିବି। ମୁଁ ଏମିତି ଖାଲି ଜଗୁଥିବି, ତୁ ଶଳା ମରିବାକୁ ବସିଲୁଣୁ। ତୋର ଏ ପ୍ରକୃତି ଛଡା।
ଗଦେଇ, ଶୁଣି, ତୁ ସେମିତି କାହିଁ ଖରାପ ଭାବୁଛୁ? ତୋ ସ୍ତ୍ରୀଟା ଭଲ ପିଲାଟା। ମୁଁ ତାପରେ ମୁଁ ତାର ଗୋଟେ ଜେଜ ସମ ଜେଜ ହେବି, ମୁଁ ଯେମିତି ଖରାପ ଦୃଷ୍ଟି ଦେଖିଲା ହବ କି? ଶୁଣି, ମୋ ଘରେ କ୍ଷୀରର ଅଭାବ ଟିକେ, ଚା ପିଇବାର ଅଭ୍ୟାସ ଅଛି। ଦୁହାଁ କ୍ଷୀର ତ ଘରେ ଅଛି ତ, ଦୁହାଁ କ୍ଷୀର ପାଇଁ ନବାକୁ ଆଇଛି।
ଆହା, ମୁଁ ସେପଟେ ଆମ୍ବ ଜଗିଛି, ଗୋଟେ ଆମ୍ବ ଇଏ କରିପାରୁନି, ତୁ ଏପଟେ ଆଇଲୁ ଦୁହାଁ ଦୁହାଁ କ୍ଷୀର ଖାଇ।
ଓହୋ, ଆରେ ଶୁଣି ଶୁଣି, ମତେ ଏମିତି ବେଜିତି କଥାଟା କଲେ ମୁଁ କାନି କଣ୍ଠି ପକଉଛୁ, ତୁ ଦିନେ ଦିନେ ତୁ ଭୋଗିବୁ।
କାଇଁ ତ ଲୁଙ୍ଗିରେ କମ୍ପ୍ୟୁଟର ଯାଉଥିଲେ ଦେଖିବୁ ଏକା। ଆରେ ବୁଢା ଏଠି ଆସି ସାଇ ସାଇ ବୁଲିକିରି ଗୋଟେ ନାଟ ତାମସା ଚଲେଇଛି। ନାଇଁ ନାଇଁ ନାଇଁ, କଣ ଚାଲିଥିଲା ସେଠି? ମୁଁ ଆସି ଦେଖିଲା ବେଳକୁ ତୁ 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 ମୋମୋ ସେ ବୁଢା ସାଙ୍ଗରେ ଆ?
କଣ ବୁଢା ସହିତ ଉଁ ତୁ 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 ବେଶୀ କଥାବାର୍ତ୍ତା କରୁଛ, ଅଧିକ ଗୋଟେ ଫାଲତୁ ଲୋକଟା। ତମକୁ ତ ମୁଁ ପଠେଇଥିଲି ଆମ୍ବ ଜଗିବା ପାଇଁ, ତମେ କଣ ମତେ ଜଗୁଛ?
ମୁଁ ସେପଟେ ଆମ୍ବ ଜଗିବି, ଏପଟେ ତତେ ଜଗିବି, ସେପଟେ ଝିଅକୁ ଜଗିବି, ମୁଁ ତ ଗୋଟେ ଜଗୁଆଳି ଆଉ।
ଶୁଣ, ଭଲ ଦୋଷ ଅଛି ଯଦି ମତେ ଯାହା କହୁଛ କୁହ, କିନ୍ତୁ ମୋ ଝିଅକୁ କହିବନି କହିଦେଲି।
ଓହୋ ହୋ, ଝିଅକୁ କହିଲେ ମାକୁ ବାଧି ଯାଉଛି ଆଉ। ତାମସା ଚାଲିଛି ଏଠି। ଏ ଆସିଗଲା ଆସିଗଲା, ଆ ଆ ଝୁଆ ଆଇଲୁ ଆଇଲୁ, ଆ ଆ। ହୁଁ, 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 ହୁଁ। ଚୁପ୍। ପଚାର, ତମ ଝିଅ କଣ କରୁଥିଲା ପଚାର।
କଣ ପଚାରିବି? ନାଇଁ ନାଇଁ, କଣ ପଚାରିବି? ଯଦି ତମେ କଣ ଜାଣିଛ କହୁନ।
ହଁ, ତମ ଝିଅ ଖଣି ଖୋଲୁଥିଲା। ଛି, ଫୁ, ମତେ କହିବାକୁ ଲଜ୍ଜା ଲାଗୁଛି। ଆମ୍ବ ଜଗିବାକୁ ମତେ କହିଥିଲ, ମୁଁ ଯାଇଥିଲି ଆମ୍ବ ଜଗିବାକୁ, କିନ୍ତୁ ଝିଅ ଜାଣିନି ବାପା ସେଠି ଜଗିଛି ବୋଲି। ଯାଇକି ସେ ଯୋଉ ମକରା ପୁଅ ସନିଆ ସାଙ୍ଗରେ ଉହୁଁ ଉହୁଁ ଟୁନ୍ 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 ହଉଥିଲା। ବେଳା ଭଲ ହାରମୋନିୟମର ଲାଷ୍ଟ ସ୍କେଲ ଉପରେ ପକେଇଥିଲା, ସୁର ଖସେଇ ଦେଲି।
ଅଧିକ ହଉଛ, ଚୁପଚାପ ହେଇ ଛିଡା ହୁଅ, ତାକୁ କହିବାକୁ ଦଉନ।
ବୋଉଲୋ ବୋଉ।
ଓଲୋ।
ମୁଁ ନୁହଁ କିଛି ଭୁଲ କରିନି ବା, ବାପା ଯାହା କହୁଛନ୍ତି ସବୁ ମିଛ।
ଆଉ ମୁଁ ଜାଣିଛି ପରା ଏଟା ମିଛ ଲୋକଟା, ମିଛ ଲୋକଟା ସୁଧୁରୁ।
ମୁଁ ନୁହଁ, କଲେଜ ଯାଉଥିଲି ହେଲା, ଗଲାବେଳକୁ ଦେଖିଲି ସନିଆ ଆମ ଆମ୍ବ ତୋଟାରୁ ଆମ୍ବ ଚୋରି କରୁଛି। ମୁଁ ସେଇଥିପାଇଁ ତାକୁ ବାଡଉଥିଲି। ଏ ବାପା ଆସିକି ଦେଖିଦେଲେ ହେଲା, କଣ ନାଇଁ କଣ ଆସିକି ସବୁ ମୋ ନାଁରେ ଇଆଡୁ ସିଆଡୁ ଗପୁଛନ୍ତି। ଦେଖୁନୁ, ଖାଲି ମାଡ ଖାଇବା ପ୍ରକୃତି କରୁଛନ୍ତି ହେଲା।
ଅಯ್ୟ, ମୋ ଝିଅ ନାଁରେ ମିଛ କଥା କହୁଛ?
ମୁଁ ଯା ଦେଖିଲି ନା ଆଉ।
ତମେ ଦେଖିଲ ନାଇଁ, ମୋ ଝିଅ ନାଁରେ ସେଥିପାଇଁ ମିଛ କଥା କହୁଛ। ମୋ ଝିଅ ଯାଇକି ଆମ୍ବ ଜଗୁଥିଲା, ତମକୁ ତ ପଠେଇଥିଲି ଆମ୍ବ ଜଗେଇବା ପାଇଁ, ସେଟା ତ ତମ ଦ୍ଵାରା ହେଲାନି। ସିଏ ଯାଇକି ଆମ୍ବ ଜଗୁଥିଲା, ତମେ ତାକୁ ଇଆଡୁ ସିଆଡୁ ଆସିକି କହୁଛ। ଚୁପଚାପ ଯାଅ, ଆମ୍ବ ଜଗିବ।
ବୋଲ, ସବୁବେଳେ ନୁହଁ, ମାଡ ଖାଇବା ପାଇଁ କୂଟ ଚକ୍ରାନ୍ତ କରୁଛନ୍ତି ମତେ, କେମିତି ମାଡ ଖାଇକି ମୋ ନୋଳା ବସେଇବେ।
ଏଇଠି ଶୁଣ, ଆଜି ଫେରିଲା ବେଳକୁ ଗୋଟେ ବ୍ୟାଗ ଏଠି ଆମ୍ବ ଧରିକି ଆସିବ। ଯଦି ନ ଆଣିଥିବ ତାହେଲେ ଘରକୁ ଆସିବନି କହିଦେଲି। ଜଲ୍ଦି ଯାଅ। କୁଆଡେ ବୁଲି ଆସିଲ?
ଏଟା ଖାଇଥାନ୍ତି।
ବେଶୀ ଖାଉଛ, ଜଲ୍ଦି ଯାଅ। ଖାଇଥାନ୍ତି।
ଯାଅ, ଖାଇଥାନ୍ତି। ବୋଉ, ଏ ବୋଉ।
ଆଉ କଣ କହୁନୁ?
ମୁଁ କଣ କହୁଥିଲି କି, ତୋର ଏଇ ଯୋଉ ସୁନ୍ଦରିଆ ମୁହଁଟା, ଏ ବାପାଟା ତୋ ସାଙ୍ଗେ ଜମା ମ୍ୟାଚ କରୁନି। ମୁଁ କଣ କହୁଥିଲି କି, ଆକୁ ବଦଳେଇକି ଆମେ ଆଉ ଗୋଟେ ନୂଆ ବାପା ନେଇ ଆସିବା। ଆମେ ଗୋଟେ ନୂଆ ବାପାଟେ ଅର୍ଡର କରନ୍ତେ।
ତୁ ଠିକ କଥା କହିଲୁ ଯେ ଝିଅ, ହେଲେ ସେ ବାପା ତତେ ବାଡେଇବନି କି ତୁ କଥା ମିଛ କଥା କହିବନି ବୋଲି ମାନେ କଣ ଅଛି?
ନାଇଁ ମୋ ବୋଉ, ମୁଁ କଣ କହୁଥିଲି କି, ଆମେ ଗୋଟେ ବୁଢା ବାପା ଆଣିବା, ଯାହାର ଭରା ସମ୍ପତ୍ତି ଥିବ, ତାର ଆଉ ଉଠୁଥିବ ଯେ ସିଏ ମତେ ବାଡେଇବ।
କଣ ଉଠିବ ମାନେ?
ମାନେ ହାତ ତ ଥରୁଥିବ ନା ବୁଢା ବୟସ।
ତୁ ବହୁତ କଥା କହୁଛୁ, ଚୁପଚାପ ଏଇଠୁ ଚାଲ।
ଆଉ ପ୍ରସ୍ତାବଟା ଭଲ ଲାଗିଲା? ଆରେ।
କାଲି ତ ଆମ୍ବ ଗଛ ପାଖରେ ମତେ ଯାହା ହଇରାଣ କଲ କଲ, ଆଜି ଆସି ଏଠି ନ ଗାଧେଇକିରି ଏଠି ପାଣି ଗୋଳିଆ କରୁଛ, ଅଲଗା ଲୋକ ଗାଧେଇବେ କେମିତି? ଆଜି ତମ ବାପାକୁ ସବୁ କହୁଛି ରହ।
ଏ ଲୋକଟା ପୋଖରୀକୁ ଯାଇଥିଲା ଗାଧେଇବା ପାଇଁ, ଏପର୍ଯ୍ୟନ୍ତ ହେଲାଣି ଆସିନି। ପୋଖରୀ ପାଣି ବୋଧେ ତା ଦେହରେ ଭିଜିନି। ଆଜି ଆସୁ, ତାର ଦିନକୁ ମୋର ଦିନେ। ହୟ, ତମେ ତ ପୋଖରୀ ଯାଇଥିଲ ଗାଧେଇବା ପାଇଁ, ଏମିତି ମୁହଁ କଳା କରି କଣ ଆସିଛ?
ମୁହଁ କଳା? ଆରେ ଦିହ ମୁଣ୍ଡ ମୋର ଆବାଲୁରୁ କଳା, ମୁହଁ କଳା କଣ? ତମରି ସକାଶେ ଏତିକ ନାଟ।
ମୁଁ କଣ କଲି?
ତମେ ମତେ ସବୁବେଳେ କହୁଛ ସେ ଯୋଉ ଆମ୍ବ ତୋଟାକୁ ଯାଅ ଆମ୍ବ ଜଗିବ। ଆମ୍ବ ମୁଁ ଜଗିଲି, ଛୁଆ ମାନଙ୍କ ରାଗ ରହିଲା ମୋ ଉପରେ। ପୋଖରୀ ତୁଠକୁ ଗାଧେଇବାକୁ ଯାଇଥିଲି, ମତେ ବସ୍ତ୍ର ବିହୀନ କରିଦେଲେ। ଏବେ ଅନେଇଛ କଣ? ଯାଅ ଲୁଙ୍ଗିଟା ଆଣ, ମୁଁ ପିନ୍ଧିବି।
ରୁହ, ଆଣୁଛି।
ସାଙ୍ଗ, ଖାଲି ହଳଦିଆ ଆମ୍ବ, ଓ ବ୍ୟୁଟିଫୁଲ।
ଏଇଠି ଗୋଦାଦା।
ମୋ ଆମ୍ବ ଗଛରୁ ଆମ୍ବ ତୋଳିକି ନେଇଯିବ ମା, ମୁଠେ ଭୋକୁଆ ଆଉ।
ଇଏ ପବନରେ ଗଳି ପଡୁଛି।
ଏଇଠି ଶୋଇ ପଡିବି ଟିକେ। ମନେ ରଖ, ମୋ ତୋଟାକୁ ଆସିଲ ଆସିଲ, ମୋ ଆମ୍ବ ନେଲ, ତାପରେ ମୋ ଡିମ୍ବୁକୁ ଫଟେଇକୁ ବସିଥିଲ। ହେଇଠି ମନେ ରଖ, ଏଇଥରକ ମୋ ତୋଟାକୁ ଆସ, ତମ ପଛରେ କିଳା ପୁରେଇ ଦେବି।
ଏ ନାଲି ଆମ୍ବ।
କହିଲ ମୋ ବୋଉଲୋ, ମୋ ପଛରେ ଆଲୋ ବୋପାଲୋ।